ଆମେ ସେକ୍ଟର 14 ପଡ଼ିଆରେ ରହିଛୁ ଏବଂ ଯେଉଁମାନେ କ୍ରିକେଟ ପ୍ଲେୟାର ରହିଛନ୍ତି ସେମାନଙ୍କ ମଧ୍ୟରେ ଜୋଶ ରହିଛି ଏବଂ କେବଳ ମୁଁ କି ଆପଣ ନୁହେଁ, ଯେତେ ବି କ୍ରିକେଟକୁ ଭଲ ପାଆନ୍ତି, ଭାରତୀୟ ଯେଉଁମାନେ ପ୍ରଶଂସକ ରହିଲେ, ଯେଉଁମାନେ କ୍ରିକେଟକୁ ଦେଖନ୍ତି, ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଟିକେ ପ୍ରତିକ୍ରିୟା ନେବା। ଯେତେବେଳେ ଆଜିର ଇଣ୍ଡିଆ ମ୍ୟାଚ୍ ହେବ, ହାଇ ଭୋଲ୍ଟେଜ ମ୍ୟାଚ୍ ହେବ, ଆପଣ ମଧ୍ୟ କ୍ରିକେଟ ଖେଳନ୍ତି, ଇଣ୍ଡିଆ ଟିମ୍ ଉପରେ, ଇଣ୍ଡିଆ ପ୍ଲେୟାରଙ୍କ ଉପରେ ପ୍ରେସର ରହିବ କି?
ନା, ଇଣ୍ଡିଆ ଟିମ୍ ଉପରେ ପ୍ରେସର ରହିବନି, ଇଣ୍ଡିଆ ଡେଫିନେଟଲି ଜିତିବ। ଆଉ 2021ରୁ ଟିଲ୍ ଡେଟ୍ ଇଣ୍ଡିଆ ଇଂଲଣ୍ଡ ଭିତରେ ଦୁଇଟି ମ୍ୟାଚ୍ ହେଇଛି ଟି20 ସିରିଜ୍, ଯେଉଁଟା ଦୁଇଟା ଟି20 ସିରିଜ୍ ଇଣ୍ଡିଆ ହିଁ ଜିତିଛି। ଆଉ 2020 ୱାର୍ଲଡ କପ୍ରେ ଇଣ୍ଡିଆ ଇଂଲଣ୍ଡ ଟୋଟାଲି ତିନିଟା ମ୍ୟାଚ୍ ଖେଳିଛନ୍ତି, ତିନିଟାରୁ ଇଣ୍ଡିଆ ଦୁଇଟା ଭାରି ମାତ୍ରାରେ ଜିତିଛି। ଡେଫିନେଟଲି ଏ ସେମିଫାଇନାଲ ଇଣ୍ଡିଆ ଜିତିବ ଆଉ ଫାଇନାଲ ଯାଇକି ପାକିସ୍ତାନ ସହିତ ମହାମୁକାବିଲା କରିବ। ଡେଫିନେଟଲି ଇଣ୍ଡିଆ ଜିତିବ।
आप कैसे देख रहे हैं आज के मैच के ऊपर, जो बॉलर्स के ऊपर में ज्यादा जिम्मेदारी रहेगी आज?
आज हाँ, क्योंकि ऐसे एडिलेड तो बैटिंग विकेट है, तो पहले टॉप ऑर्डर के ऊपर बहुत भरोसा रखना पड़ेगा और सूर्य कुमार यादव तो जैसा फॉर्म में है तो उनके ऊपर मैच जरूर मैटर करेगा और विराट कोहली भी फॉर्म में आ चुके हैं तो वो हो जाएगा। और बॉलिंग में अर्शदीप सिंह और भुवनेश्वर कुमार अभी तक बहुत अच्छा करते आ रहे हैं, तो वो लोग अच्छा करेंगे और इंडिया सेमीफाइनल जीतेगा। जैसे
चहल जो एक है, एक अच्छा बॉलर है, स्पिन बॉलर है, चहल को आज शायद एंट्री मिल सकती है, आपको लगता है?
हाँ, क्योंकि ये पेस बॉलर्स विकेट है, तो इन केस अगर 2-3 पेस बॉलर खिला के एक स्पिनर खिलाना चाहेंगे तो वो युजवेंद्र चहल होगा, अश्विन के जगह में चहल खेलेंगे।
ନିଶ୍ଚିତ ରୂପରେ ସ୍ନିଗ୍ଧା, ଆପଣ ଦେଖୁଛନ୍ତି। ତେବେ ମୁଁ ଯେଉଁ ଗ୍ରାଉଣ୍ଡରେ 14 ନମ୍ବର ଗ୍ରାଉଣ୍ଡରେ ରହିଛି, ଯଦି ଦେଖିବେ ଗ୍ରାଉଣ୍ଡରେ ମ୍ୟାଚ୍ ମଧ୍ୟ ଚାଲିଛି ଏବଂ ସମସ୍ତ ଯେଉଁ ପ୍ଲେୟାର ରହିଲେ ମ୍ୟାଚ୍ ଚାଲିବ ଏବଂ ମ୍ୟାଚ୍ ସରିବା ପରେ ସମସ୍ତେ ଯେତେବେଳେ 1:30 ସମୟରେ କ୍ରିକେଟ ମ୍ୟାଚ୍ ଆରମ୍ଭ ହେବ ତାକୁ ମଧ୍ୟ ଦେଖିବେ। କିନ୍ତୁ ଏ ମ୍ୟାଚ୍ ଚାଲିଛି, ତା ସହିତ କ୍ରିକେଟ ପ୍ରେମୀ ଯେଉଁମାନେ ରହିଲେ ସେମାନେ ମଧ୍ୟ ଇଣ୍ଡିଆ ଟିମ୍କୁ ଚିୟରଅପ୍ କରୁଛନ୍ତି। ଆଉ କିଛି ପ୍ରତିକ୍ରିୟା ନେବା। ଯେତେବେଳେ ଆଜି ଆପଣ ମ୍ୟାଚ୍ ଦେଖିବେ, ଆପଣଙ୍କୁ ଲାଗୁଛି କିଏ ଚମତ୍କାର ବୋଲିଂ କି ବ୍ୟାଟିଂ କରିବେ, କିଏ ଆଜି ବେଷ୍ଟ କରିବ?
ଆଜି ଭଲ ବ୍ୟାଟିଂ ସୂର୍ଯ୍ୟକୁମାର ଯାଦବ କରିପାରନ୍ତି, ଆଉ ଭଲ ବୋଲିଂରେ ଯଦି ୟୁଜବେନ୍ଦ୍ର ଚହଲ ଖେଳନ୍ତି, ତାହେଲେ ସେ ଭଲ ବୋଲିଂ କରିପାରନ୍ତି।
ଆଜ୍ଞା, ଇଂଲଣ୍ଡ ଟିମ୍କୁ କ'ଣ ଲାଗୁଛି, ଇଂଲଣ୍ଡ ଟିମ୍ କଡ଼ା ଟକ୍କର ଦେବ ଇଣ୍ଡିଆକୁ?
ହଁ, ଏଇଟା ବହୁତ ଭଲ ଆଉ ବହୁତ ଟକ୍କର ବାଲା ମ୍ୟାଚ୍ ହେଇପାରେ। ହେଲେ ମୁଁ ଚାହୁଁଛି ଇଣ୍ଡିଆ ଜିତୁ ଆଉ ଇଣ୍ଡିଆ ଫାଇନାଲରେ ବି ଜିତୁ ଏ ମ୍ୟାଚ୍ ବି।
ଫାଇନାଲରେ ବି ଜିତିବ।
ହଁ।
ଆଜ୍ଞା, ଆପଣ ବି ଦେଖୁଛନ୍ତି, ଆପଣ ବହୁତ ଦିନ ହେଲା କ୍ରିକେଟ ଦେଖୁଥିବେ, ଆପଣଙ୍କୁ କ'ଣ ଲାଗୁଛି ଯେ ଇଂଲଣ୍ଡ ଟିମ୍ ତ ତାର ଜୋର ଲଗେଇବ ନା, ସେମାନେ ବି ତ ଚାହିଁବେ ଜିତିବା ପାଇଁ?
ହଁ, ଚାହିଁବେ, କିନ୍ତୁ ଯେଉଁ ହିସାବରେ ଇଂଲଣ୍ଡ ଟିମ୍ ଅଛି ତାଙ୍କଠୁ ବି ବହୁତ ପଲ୍ଲା ଭାରି ଅଛି ଆମର ଇଣ୍ଡିଆ ଟିମ୍ର। ବ୍ୟାଟିଂରେ ବି ଅଛନ୍ତି, ବୋଲିଂରେ ବି ଭଲ ଅଛନ୍ତି। ବର୍ତ୍ତମାନ ବିରାଟ କୋହଲି ଫର୍ମରେ ଅଛନ୍ତି, ପ୍ଲସ୍ ଆପଣ କେଏଲ ରାହୁଲ ଆପଣଙ୍କର ଫର୍ମରେ ଆସିଗଲେଣି, ଆଉ ଚମତ୍କାର ବ୍ୟାଟିଂ କରୁଛନ୍ତି ଆମର ସୂର୍ଯ୍ୟ କୁମାର ଯାଦବ। ସୂର୍ଯ୍ୟ କୁମାର ଯାଦବ ଆଜି ନିଶ୍ଚୟ ଚମକିବେ ଆଉ ଆମ ଟିମ୍ ଜିତିକି ଇଣ୍ଡିଆ ଭର୍ସେସ୍ ପାକିସ୍ତାନ ମ୍ୟାଚ୍ ହେବ, ଫାଇନାଲ ବି ଇଣ୍ଡିଆ ଜିତିବ।
ଆଜ୍ଞା, ଆପଣଙ୍କୁ କ'ଣ ଲାଗେ ଆଜିର ମ୍ୟାଚ୍କୁ ଯେତେବେଳେ ଦେଖୁଛନ୍ତି, ଆପଣ କ୍ରିକେଟ ଖେଳନ୍ତି, କ'ଣ ଲାଗୁଛି ଆପଣଙ୍କୁ ଆଜି?
ଭଲ ମ୍ୟାଚ୍ ହେବ। ଆମ ଆଡିଲେଡ୍ ବ୍ୟାଟିଂ ପିଚ୍ଟା ଆଉ ଟପ୍ ଅର୍ଡ଼ର ଆମ ରୋହିତ ଶର୍ମା ଯଦି ଭଲ ଫର୍ମରେ ଆସନ୍ତି ଆଜି ମ୍ୟାଚ୍ରେ ତ ଭଲ ମ୍ୟାଚ୍ ହେବ, ଭଲ ରନ୍ ହେବ। ବିରାଟ କୋହଲି ଫର୍ମରେ ଅଛନ୍ତି, ସୂର୍ଯ୍ୟକୁମାର ଯାଦବ ବି ଫର୍ମରେ ଅଛନ୍ତି, ତ ଗୋଟେ ଭଲ ସ୍କୋର ଯଦି ହେଲା ତ ଭଲ ମ୍ୟାଚ୍ ହେବ, ଇଣ୍ଡିଆ ଜିତିବ ଆଉ ଫାଇନାଲ୍ ବି ଇଣ୍ଡିଆ ଯିବ ଆଉ ଜିତିବାର ସମ୍ଭାବନା ଅଛି।
ଯଦି ଆପଣ ଦେଖନ୍ତି ଆଜି କୋଉ କୋଉ ଡିପାର୍ଟମେଣ୍ଟ ପ୍ରତି ଇଣ୍ଡିଆ ଟିକେ ବେଶୀ ସଚେତନ ହେବା ଦରକାର?
ଯଦି ଇଣ୍ଡିଆ ଟସ୍ ଜିତିକି ବ୍ୟାଟିଂ ନେଉଛି, ଫାଷ୍ଟ ପାୱାର ପ୍ଲେ 6 ଓଭରରେ ଇଣ୍ଡିଆକୁ ଦରକାର ପଡ଼ିବ ମୋଟାମୋଟି ନୋ ଲସ୍ରେ 60-70 ରନ୍ କରୁ। ବାକି ମିଡିଲ୍ ଅର୍ଡର ବିରାଟ କୋହଲି ଅଛି, ଆପଣ ଯଦି ଦିନେଶ କାର୍ତ୍ତିକ ନ ଖେଳିବ ଆପଣଙ୍କର ରିଷଭ ପନ୍ତ ଅଛି, ସୂର୍ଯ୍ୟକୁମାର ଯାଦବ, ମାନେ ମୋଟାମୋଟି ଟାର୍ଗେଟ୍ ସେଟ୍ କରିବା କଥା ଫାଷ୍ଟ 6 ଓଭରରେ 70 ରନ୍, ପୁଣି ଆଉ 7 ଓଭର ଆଉ 70 ରନ୍। ମୋଟାମୋଟି ଯଦି 180 ସ୍କୋର ହେବ ତ ମ୍ୟାଚ୍ ବହୁତ ଫାଇଟିଂ ହେବ।